ଯୁବ ସମାଜସେବୀ ଆଦିତ୍ୟ ଦାସ ଡେଥ୍ ସସ୍ପେନ୍ସକୁ 2 ମାସ ପୂରିଲା। ତଦନ୍ତ ଚାଲିଛି, ହଟୁନାହିଁ ମୃତ୍ୟୁ ରହସ୍ୟ ଉପରୁ ପରଦା। ଏହା ହତ୍ୟା ନା ଆତ୍ମହତ୍ୟା ଘଟଣା ତାହା ସ୍ପଷ୍ଟ ହୋଇନାହିଁ। ଏବେ ତଦନ୍ତକାରୀ ଟିମ୍ର ଫୋକସ୍ରେ ଆଦିତ୍ୟଙ୍କ ପୂର୍ବତନ ପ୍ରେମିକା। ତାଙ୍କୁ ନୋଟିସ୍ କରିବ କ୍ରାଇମବ୍ରାଞ୍ଚ। ସେପଟେ ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ବନ୍ଧୁ ବିସ୍ମିତଙ୍କ ବିରୋଧରେ ଏତଲା ଦେଇଛନ୍ତି ଚିନ୍ମୟୀ।
ସମାଜସେବୀ ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁକୁ ପୁରିଛି 2 ମାସ। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ଆଜି ଚିନ୍ମୟୀ ମହାପାତ୍ର ବିଦ୍ୟାଶ୍ରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏ ସମୟରେ ବିଦ୍ୟାଶ୍ରୀ କ୍ୟାମେରା ସାମ୍ନାକୁ ଆସିଛନ୍ତି, ମୁହଁ ଖୋଲିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଚିନ୍ମୟୀ ମହାପାତ୍ର ଥାନାରେ ଅଭିଯୋଗ କରିଛନ୍ତି। ଆପଣ ସେ ଅଭିଯୋଗ କହିଛନ୍ତି କି ଆପଣ ତାଙ୍କୁ ମାନେ ମିଛରେ ସାଇକୋ ଲେଡ଼ି କହୁଛନ୍ତି ଏବଂ ତାଙ୍କ ନାଁ ଏକାଧିକ ଅଭିଯୋଗ ଆଣିଛନ୍ତି। ୟା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସିଏ ଯାହା ବି ସବୁ ଆଲିଗେସନ୍ ଲଗେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ସବୁ କିଛି ଫଲ୍ସ ଆଲିଗେସନ୍ ସେ ଲଗେଇଛନ୍ତି। ଏପର୍ଯ୍ୟନ୍ତ ମୁଁ ପାଇନି, କୌଣସି ନୋଟିସ୍ ଆସିନି ମୋ ପାଖକୁ। କ'ଣ କେସ୍ ଲଗେଇଛନ୍ତି, କ'ଣ ଦଫା ଲାଗିଛି, ମୁଁ ଯେତିକି ଶୁଣିଛି, ସେ ମାନେ ମୁଁ ତାଙ୍କୁ କୁଆଡ଼େ ଥ୍ରେଟେଣ୍ଡ ଦେଇଛି, ହତ୍ୟା ଧମକ ଦେଇଛି, ଆଉ ବ୍ଲାକମେଲର ଆଉ ସାଇକୋ ବୋଲି କହିଛି, ଏଇସବୁ ଆଲିଗେସନ୍ ଲଗେଇଛନ୍ତି। ଯଦି ଲଗେଇ ମୋ ଏଇଠି ଜଣଙ୍କର ମର୍ଡ଼ର ହେଇଛି, ସୁଇସାଇଡ଼୍ ହଉ କି ମର୍ଡ଼ର ହଉ କି ଯାହା ବି ହଉ, ତା ପଛରେ ଦାୟୀ କିଏ ସମ୍ପୂର୍ଣ୍ଣ ରୂପେ ଖୋଜିବାର ଅଧିକାର ଆମର ଅଛି। ଯଦି ଏକରେ ତ ଆମେ ତାଙ୍କୁ ଡାଇରେକ୍ଟଲି କିଛି ବି କହିନୁ, ଯଦି ସେ କହୁଛନ୍ତି କହିଛି, ତାକୁ ପ୍ରମାଣ କରିକି ଦେଖାନ୍ତୁ। କେଉଁ ଆଧାରରେ କୁହାଯାଇଛି କି କ'ଣ କୁହାଯାଇଛି, ପ୍ରକୃତରେ କୁହାଯାଇଛି କି ନାହିଁ, ସେସବୁ ଖାଲି କ'ଣ କେସ୍ ଦେଇଦେଲେ ହେଇଗଲା? ଏମିତି ମିଛ ଆଲିଗେସନ୍, ଆଜି ଯଦି ତାଙ୍କ ନାଁ ଉଠୁଛି କେସ୍ରେ ସମ୍ପୃକ୍ତି ନେଇକି, ସେ ନିଜକୁ ପ୍ରମାଣ କରନ୍ତୁ। ଖାଲି ଗୋଟେ କଥା ଏଇଠି କହିବି, ଆ ଭିତରେ ବହୁତ କିଛି କଥା ଅଛି। ମୁଁ ବି ଚାହୁଁନି ଏଇଠି କାହା ନାଁ ବଦନାମ ହଉ, କାହା ନାଁ ଆସୁ। ମୁଁ ଖାଲି ଗୋଟିଏ କଥା କହୁଛି, ସେ ଯେତେବେଳେ ଗଣମାଧ୍ୟମରେ ମୁଁ ତାଙ୍କୁ ବାଇଟ୍ ଦେବାର ଦେଖିଲି କି ଆଦିତ୍ୟ ବ୍ରେକଅପ୍ର ରିଜନ୍ ମୁଁ ଜାଣିନି କ'ଣ ପାଇଁକି ବ୍ରେକଅପ୍ ହେଲା, ହଠାତ୍ କାହିଁକି ମୋତେ ସେ ଆଭଏଡ଼ କଲେ, ଆଉ କିଛି ଦିନ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ଆଭଏଡ଼ କଲା ପରେ ହଠାତ୍ ବିଦ୍ୟାଶ୍ରୀ ଆସିଗଲା, ତାକୁ କହୁଛନ୍ତି ବାହା ହେବେ ବୋଲି। ଆଉ ମାନେ ମୋ ସ୍ୱାମୀ ଗୋଟେ ଚିଟର ଥିଲେ, ଯାଇକି ତତେ ଧୋକା ଦେଇଦେଲେ, ଆଉ କାହାକୁ ଯାଇକି ବାହା ହେଇଗଲେ। ତ ଏଇ ଯେଉଁ ଫଲ୍ସ ଆଲିଗେସନ୍ ଦେଖିଲି ବୋଲିକି ମୁଁ ମୁହଁ ଖୋଲିବାକୁ ବାଧ୍ୟ ହୋଇଥିଲି।
ଆପଣ ଚିନ୍ମୟୀକୁ ଜାଣିଲେ କେମିତି?
ଧନ୍ୟବାଦ। ମୁଁ ଜାଣିଲେ, ମୁଁ ଜଣକୁ ଯଦି ବାହା ହେଇଛି, ତାଙ୍କର କାହା ସହିତ କ'ଣ ସମ୍ପର୍କ ଥିଲା, ସ୍ତ୍ରୀ ହିସାବରେ ମୁଁ ସେଇ ଆଧାରରେ ଜାଣିଛି। ଧନ୍ୟବାଦ।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯଦି ଆପଣ ଶୁଣୁଥିଲେ, ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଥିଲେ ଏବଂ ଯେହେତୁ ଘଟଣାକୁ 2 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମାନେ ମିଳିପାରିନାହିଁ। ଗୋଟିଏ ପଟେ ଆଜି ବିଦ୍ୟାଶ୍ରୀଙ୍କ ନାଁରେ ଚିନ୍ମୟୀ ମହାପାତ୍ର ଖଇରା ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କୁ ସାଇକୋର ଆଖ୍ୟା ଦେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ଘଟଣା ଯେହେତୁ ତଦନ୍ତ ଚାଲିଛି, ଅନ୍ୟପଟେ ଆମେ ଯଦି କହିବା ଘଟଣାକୁ 2 ମାସ ବିତିଯାଇଛି, ଏବେ ସୁଦ୍ଧା ଘଟଣା ଉପରୁ ପର୍ଦ୍ଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।